ଗଞ୍ଜାମ ଛତ୍ରପୁର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବାୟା ରେଷ୍ଟୁରାଣ୍ଟ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଦୁଇ ଜଣ ମୃତ ହୋଇଥିବା ସୂଚନା ମିଳିଛି। ମୃତକ ହେଲେ ବ୍ରହ୍ମପୁର ବ୍ରହ୍ମାନଗରର ସୁମନ ଦାସ ଓ ହିଞ୍ଜିଳି କଞ୍ଚୁଡ଼ର ଦଣ୍ଡପାଳ। ରାସ୍ତା କଡ଼ରେ ଥିବା ଡିଭାଇଡରକୁ ବାଡ଼େଇ ହୋଇ ଦୁର୍ଘଟଣାରେ ଦୁଇ ଜଣଙ୍କ ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ଉଭୟ ବ୍ରହ୍ମପୁରରୁ ବାହାରି ଗଞ୍ଜାମ ଅଭିମୁଖେ ଯାଉଥିଲେ। ଘଟଣାକୁ ନେଇ ଛତ୍ରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆମ୍ବପୁଆ ଶ୍ରୀକୃଷ୍ଣ ବିହାରରେ ଆଜକୁ 15 ଦିନ ହେଲା ରାସ୍ତାରେ ପାଣି ଭାସୁଛି। ସ୍ଥାନୀୟ ଲୋକେ ଜଳସେଚନ ବିଭାଗକୁ ଯାଇ ନିରାଶ ହୋଇ ଫେରୁଛନ୍ତି। ତେଣୁ ବୟସ୍କ ଓ ସ୍କୁଲ ଛାତ୍ରଛାତ୍ରୀ ଘରୁ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଛି। ପ୍ରତିଥର ବର୍ଷା ହେଲେ ଏପରି ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେଣୁ ଏହାର ସ୍ଥାୟୀ ପ୍ରତିକାର ନିମନ୍ତେ ଦାବି ହେଉଛି।
ଲକ୍ଷ୍ମୀଚରଣ ପାଢ଼ୀ, ଶ୍ରୀକୃଷ୍ଣ ବିହାରରେ ମୁଁ ରହୁଛି। ମୋର ଏ ଯେଉଁ କେନାଲ ଯାଇଛି, ଆମର ପଛପଟେ କେନାଲ ଯାଇଛି, ସେ କେନାଲର ପାଣି ଆଜିକି 15 ଦିନ ହେଲା ଚାଲିଛି। ଆମର ଘର ପାଖ ଦେଇ ପାଣି ଚାଲିଛି। କେଉଁଠି କେନାଲ ଭାଙ୍ଗିଛି କି କ'ଣ ହେଇଛି ସେ ବିଷୟ ଆମେ ତ ଜାଣିନୁ ଆଉ। ତେଣୁକରି ଇରିଗେସନ୍ ବାଲା କ'ଣ କରୁଛନ୍ତି? ଦୁଇଥର ଯାଇକି ଅଫିସ୍ ଯାଇକି ଫେରିକି ଆସିଲୁଣି, କାହାକୁ ଭେଟି ପାରୁନୁ। ଆଉ କାହାକୁ ଆମେ କମ୍ପ୍ଲେନ୍ କରିବୁ? ସ୍କୁଲ ପିଲାମାନେ ବି ଯିବା ଆସିବା ହଇରାଣ ହେଉଛନ୍ତି। ଆମେ କୁଆଡ଼େ ଯିବୁ ବୋଲେ ହଇରାଣ ହେଉଛୁ। ଘର ଭିତରେ କ'ଣ, ଘର ଭିତରେ ପାଣି ପଶିବା ଉପରେ ହେଲାଣି। ସିପେଜ ଜନ୍ତୁ ଜନ୍ତା ବି ପଶୁଛନ୍ତି।
ମୁଁ ପ୍ରଫୁଲ୍ଲ କୁମାର ଦାସ। ବର୍ତ୍ତମାନ ମୁଁ ମୋର ବନ୍ଧୁ ଘରୁ, ଭାଇନା ଘରକୁ ଶ୍ରୀକୃଷ୍ଣ ବିହାର ଆସିଥିଲି। ଏଠି ଆସିବା ଅବସ୍ଥାରେ ମୁଁ ଯାହା ଦେଖୁଛି, ଏ ଭିତରୁ ଚାଲିକି ଆସିବାଟା ବହୁତ କଷ୍ଟକର, ଯେହେତୁ ଇରିଗେସନର ଆମ୍ବପୁଆ ଆଡ଼କୁ ଯେଉଁ କେନାଲ ଯାଇଛି, ସେ କେନାଲ ଭାଙ୍ଗିକି ପୁରା ରାସ୍ତାରେ ଆଣ୍ଠୁଏ ପାଣି ଚାଲିଛି। କୌଣସି ଲୋକ ଏହାର ଖବର ଅନ୍ତର ବୁଝୁନାହାନ୍ତି। ଇରିଗେସନ୍ ଷ୍ଟାଫ୍ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ତାର କିଛି ନାହିଁ। ଆମେ ସେ ଭାଇନା କହୁଥିଲେ ଯେ ଇରିଗେସନ୍ ଅଫିସକୁ ତିନି ଚାରି ଥର ଯାଇକି ଆସିଲେଣି, କିନ୍ତୁ ସେଠି କାହାକୁ ହେଲେ ଭେଟ ପାଉନାହାନ୍ତି। ତେଣୁ ସେମାନେ କାହାକୁ କମ୍ପ୍ଲେନ୍ ଦେଇପାରୁନାହାନ୍ତି କି ଇରିଗେସନ୍ର କୌଣସି କର୍ମ ଷ୍ଟାଫ୍ ଆସିକି ତାର ରକ୍ଷଣାବେକ୍ଷଣ ଦାୟିତ୍ୱ କିଏ ହେଲେ ବୁଝୁନାହାନ୍ତି। ତେଣୁ ବହୁତ ହନ୍ତସନ୍ତ ହେଇଗଲେଣି ଏମାନେ। ଆଉ ଆମ ଭାଇନାର ଘର ମୁଁ ଦେଖୁଥିଲି, ପୁରା ସେନ୍ତେଇକି ପାଣି ଉପରକୁ ଉଠି ଯାଉଛି। ତେଣୁ ସେମାନେ ଏହାର ବିହିତ ପ୍ରତିକାର କରିବା ପାଇଁ ବୋଲିକି ସେମାନେ ଅନୁରୋଧ କରୁଛନ୍ତି।
ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଲୋଚାପଡ଼ା ଶ୍ରୀରାମ ନଗରରେ ଚାଲିଥିବା ଏକ ନକଲି ଗୁଟଖା କାରଖାନାରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ସେଥିରୁ ବିପୁଳ ପରିମାଣର ଗୁଟଖା ସହ ପ୍ରସ୍ତୁତିରେ ବ୍ୟବହୃତ ଏକାଧିକ ମେସିନ୍ ଜବତ ହୋଇଛି। ବେଆଇନ ଗୁଟଖା ପ୍ରସ୍ତୁତି କରୁଥିବା ଅଭିଯୋଗରେ ନୂଆ କାଳୁପାତ୍ର ସାହିର ଶଙ୍କର କୁମାର ସାହୁ, ହରିଡ଼ାଖଣ୍ଡି ତୋଟା ସାହିର କୈଳାସ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ପ୍ରକାରେ ସଦର ଥାନା ଅନ୍ତର୍ଗତ ଲୋଚାପଡ଼ା ଶ୍ରୀରାମ ନଗର ପଞ୍ଚମ ଲାଇନରେ ଥିବା ଏକ ଘରେ ନକଲି ଗୁଟଖା କାରଖାନା ଚାଲିଥିବା ଖବର ମିଳିବା ପରେ ନିମଖଣ୍ଡି ଫାଣ୍ଡି ଅଧିକାରୀ ଜ୍ୟୋତିରଞ୍ଜନ ବେହେରା, ଏଏସ୍ଆଇ PCH ରଥ ଏବଂ ଅନ୍ୟ ପୋଲିସ କର୍ମଚାରୀ ସେଠାରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଶଙ୍କର ଓ କୈଳାସ ସେଠାରେ ଗୁଟଖା ପ୍ରସ୍ତୁତି କରିଥିଲେ। ସେଠାରୁ ପୋଲିସ ବିଭିନ୍ନ କମ୍ପାନୀର ଗୁଟଖା ସାମଗ୍ରୀ, ପ୍ୟାକିଂ ମେସିନ୍, ସିଲେଇ ମେସିନ୍ ସମେତ ପ୍ରାୟ 15 ଲକ୍ଷ ଟଙ୍କାର ଗୁଟଖା ଜବତ କରିଛି। ପୋଲିସ ଯାଞ୍ଚ ବେଳେ ସେମାନେ ପ୍ରସ୍ତୁତି ସମ୍ପର୍କିତ କୌଣସି ଲାଇସେନ୍ସ କାଗଜପତ୍ର ଦେଖାଇ ପାରିନଥିଲେ, ଯାହାଫଳରେ ପୋଲିସ ଏକ କେସ୍ ରୁଜୁ କରି ସୀମାନଗର ପଞ୍ଚମ ଗଳିରେ ରହୁଥିବା ଶଙ୍କର କୁମାର ସାହୁ, ହରିଡ଼ାଖଣ୍ଡି ନିକଟସ୍ଥ ତୋଟାସାହିର କୈଳାସ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ମହେନ୍ଦ୍ର ସାହୁ କହିଛନ୍ତି।